ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ପ୍ରଣାମ। ଭାବୁଥିବେ ବହୁତ ଭଲରେ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବଢ଼ିଆ କରୁଥିବେ। ଠିକ୍ ଅଛି, ଆମର ଆଜି ମୋରାଲ ଡେଭଲପମେଣ୍ଟରେ ଆମର ସର୍ଟ ନୋଟ୍ ବି ଡିସ୍କସ୍ କରିବା, ଯେଉଁଟାକି ଆମର କନସେପ୍ଟ ବି କ୍ଲିଅର୍ ହେବ ଆଉ କେତେ ଗୁଡ଼ାଏ MCQ ବି କରିବା। ଆପଣ ଯେଉଁ ପେପର 1, ପେପର 2ରେ ପେଡ଼ାଗୋଜି ଦେଖିବେ, ସେଥିରେ ମୋରାଲ ଡେଭଲପମେଣ୍ଟରେ ଡେଫିନେଟଲି ଦୁଇଟା କ୍ୱେଶ୍ଚନ୍ ଆପଣ ପାଇବେ। ସତରେ ଯଦି କନସେପ୍ଟ ଆପଣଙ୍କର କ୍ଲିଅର୍ ଥିବ, ଯେଉଁଟା ମୁଁ ସର୍ଟ ନୋଟ୍ରେ ଡିସ୍କସ୍ କରୁଛି, ଆପଣ ସଲ୍ଭ କରିକି 2 ମାର୍କ ସିକ୍ୟୁର କରିକି ଆସିବେ। ଠିକ୍ ଅଛି, ଭିଡ଼ିଓ ଟିକେ ଆପଣ ଟିକେ ଦେଖିବେ, ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ମୋଟିଭେସନ୍ ବି ମୋତେ ମିଳିଯିବ, ମୋର ବି ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ଆପଣମାନେ ବି କ'ଣ କରିବେ, ଭଲ ଭଲ କଣ୍ଟେଣ୍ଟ ବି ପାଇବେ। ତ ଆମେ ଏବେ କ'ଣ କରିବା, ଡିସ୍କସ୍ କରିବା meaning of moral development. Actually meaning of moral development ଆମକୁ କାହିଁକି ଦରକାର, ତାର ମାନେ କ'ଣ? ଦେଖ, moral development refer to the process through which children learn value, ethics, right and wrong, responsibility and socially acceptable behavior. Actually ଗୋଟେ ପିଲାକୁ ଯଦି ଆମେ ସୋସାଇଟିରେ ଆଡ଼ଜଷ୍ଟ କରିବାକୁ ହୁଏ ବା ଡେଲି ଲାଇଫ୍ ମ୍ୟାନେଜ୍ କରିବାକୁ ହୁଏ, ତ ତା ପାଇଁ ମୋରାଲ ଡେଭଲପମେଣ୍ଟ ରହିବା ନିହାତି ଦରକାର। ସେ ମୋରାଲ ଡେଭଲପମେଣ୍ଟରୁ ଶିଖେ କ'ଣ? ଭ୍ୟାଲ୍ୟୁ ଶିଖେ, ଇଥିକ୍ସ ଶିଖେ, କେଉଁଟା ରଙ୍ଗ, କେଉଁଟା ରାଇଟ୍, କେଉଁଟା କରେ। ମୁଁ ଏବେ ସପୋଜ୍ ଗୋଟେ ଝିଅ ଛୁଆଟାର ଖାଇବା ମୁଁ ନେଇ ଆସିଲି, ତ ଝିଅ ଛୁଆଟାର ଖାଇବାଟା ମୋର ଆଣିବା ଠିକ୍ କି ଭୁଲ କି? ତ ସେ ମୁଁ ମୋ ପାଖରେ ଯେତେବେଳେ ମୋରାଲ ଡେଭଲପମେଣ୍ଟ ଥିବ, ସେତେବେଳେ ମୋତେ ଜଣାପଡ଼ିବ ଯେ ନା, ତା ଖାଇବାଟା ମୁଁ ନେବାଟା ଭୁଲ, ତା ଜିନିଷଟା ମୋର ଚୋରି କରିବାଟା ଭୁଲ, ନାଇଁ ବାବା ମାଆଙ୍କ କଥା ନ ମାନିବାଟା ଭୁଲ। ବୁଝିପାରିଲେ? ଯେତେବେଳେ ମୋରାଲ ଡେଭଲପମେଣ୍ଟ ଥିବ ଆମ ପାଖରେ। ଯଦି ମୋରାଲ ଡେଭଲପମେଣ୍ଟ ନଥିବ, ତାହେଲେ ଆମକୁ ତ ଜଣା ହିଁ ପଡ଼ୁନଥିବ ଏଇଟାର ଭ୍ୟାଲ୍ୟୁ କ'ଣ, ଆମେ କାହିଁକି ଅନ୍ୟକୁ ନ ମାରିବା, ଆମେ ଅନ୍ୟ ଜିନିଷ କାହିଁକି ଚୋରି ନ କରିବା, ସେଇଟା କରିବା ଦ୍ୱାରା ଆମର କ'ଣ କ୍ଷତି। ତେଣୁକରି ଆମକୁ ମୋରାଲ ଡେଭଲପମେଣ୍ଟ ସୋସାଇଟିରେ ରହିବା ପାଇଁ, ସୋସିଆଲ ଆନିମଲ୍ ହିସାବରେ ରହିବା ପାଇଁ ହେଲେ ଆମକୁ ମୋରାଲ ଡେଭଲପମେଣ୍ଟର ନିହାତି ଦରକାର। ମୋରାଲ ଡେଭଲପମେଣ୍ଟ ହେଲେ ଆମ ଭିତରେ କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଆସେ ଦେଖ: Value, ethic, right and wrong, responsibility, socially acceptable behavior. ଆସି ଆମେ ସବୁ, we are all human beings are social animals. ଦେଖ, ସୋସିଆଲ ରହିବା ପାଇଁ, ସୋସାଇଟିରେ ରହିବାକୁ ହେଲେ ଆମକୁ ସୋସିଆଲ ବିହେଭିଅର, ଆକ୍ସେପ୍ଟେବଲ୍ ବିହେଭିଅର ଦରକାର। ତା ମାନେ ନୁହେଁ ଯେ କେଉଁମାନେ ଯାଉଥିବେ ତାଙ୍କୁ କମେଣ୍ଟ କରି କଥା କହିବା। Is it a social behavior? No. ତ ତେଣୁକରି ଆମକୁ କେମିତି ଜାଣିବା ଯେ ଏଇଟା ଖରାପ ବ୍ୟବହାର ବୋଲିକିରି? ଯେତେବେଳେ ଆମ ପାଖରେ ମୋରାଲ ଡେଭଲପମେଣ୍ଟ ଥିବ। ତେଣୁକରି ଗୋଟେ XYZ ନୁହେଁ, ସବୁ all human beings need to learn social behavior. Okay, ଏବେ ଆମେ ଜାଣିଲେ ସୋସିଆଲ ଲର୍ଣ୍ଣିଂର କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଏବେ ଦେଖିବା, it help student to develop character and empathy. Sympathy ନାହିଁ, ଦେଖ, ଇମ୍ପାଥି। ଇମ୍ପାଥି ମାନେ କ'ଣ? ଦେଖ, ଯେତେବେଳେ ଆମେ କ'ଣ କରିବା, ଅନ୍ୟ ଜଣଙ୍କର ଇମୋସନକୁ ବୁଝିପାରିବା, ତାକୁ କ'ଣ କୁହନ୍ତି? ଇମ୍ପାଥି କୁହାଯାଏ। ତା ସହିତ ଆଉ କ'ଣ ଦରକାର? କ୍ୟାରେକ୍ଟର ଦରକାର। ଗୋଟେ ଗୁଡ୍ କ୍ୟାରେକ୍ଟର ହେବା ଦରକାର ନା, ସ୍ମଗଲର ହେବା ନାଇଁ, ଟେରୋରିଷ୍ଟ ହେବା, ଏଇଟା ସବୁ ଭଲ କଥା ନୁହେଁ ବୋଲିକି ଆମେ କେଉଁଠୁ ଶିଖିବା? ଯେତେବେଳେ ଆମର ମୋରାଲ ଡେଭଲପମେଣ୍ଟ ଯେତେବେଳେ ଆମ ପାଖରେ ଥିବ। ତାପରେ ଜଷ୍ଟିସ୍, କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ତାପରେ ତା ସହିତ ଡିସିସନ୍ ମେକିଂ ସ୍କିଲ୍ସ। ନାଇଁ, ଆମେ ଏଇ ଡିସିସନ୍ଟା ଦେଖ, ଆମେ ଯଦି ଆଜି ପାଠ ନ ମୁଁ ଯଦି ପାଠ ନ ପଢ଼ିବି, ଆପଣମାନଙ୍କୁ ଥୋଡ଼ି ପଢ଼େଇଦେବି, ଡେଲି ଯାଇକି କେଉଁଠି ୱାର୍କ କରିବି। ତ ମୋର ଡିସିସନ୍ ମେକିଂ ଆମର ସ୍କିଲ୍ ବି କରିବା, ନାଇଁ ଏଇ ଡିସିସନ୍ଟା ନେବା ଠିକ୍, ବୁଝିପାରୁଛନ୍ତି? ତ ଆମେ moral development is basic needs for a human society, otherwise for the human beings. ତାକୁ ଆମେ ଯଦି ନ ଜାଣିବା, ଆମ ଡେଲି ଲାଇଫ୍ ମ୍ୟାନେଜ୍ କରିବା ବି ଆମ ପାଇଁ କଷ୍ଟ ହୋଇଯିବ। ତ ଏବେ ଦେଖିବା, ମୋରାଲ ଡେଭଲପମେଣ୍ଟ ଦେଇଥିଲେ କିଏ? ଜିନ୍ ପିଆଜେଟ୍ ଦେଇଥିଲେ। ଜିନ୍ ପିଆଜେଟ୍ କ'ଣ କରିଥିଲେ? ମୋରାଲ ଡେଭଲପମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଇଥିଲେ, ଗୋଟେ ହେଟ୍ରୋଜେନସ୍ କରିଥିଲେ, ଗୋଟେ ଅଟୋନୋମସ୍ କରିଥିଲେ। ତ ଠିକ୍ ଅଛି, ଆମେ ଦେଖିବା। ଏବେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିଯିବ। ଠିକ୍ ଅଛି, ଏବେ ଆମେ ଦେଖିବା ମୋରାଲ ଡେଭଲପମେଣ୍ଟର ଆଉ କେତେଟା ଡିଟେଲ୍ସ। ଜିନ୍ ପିଆଜେଟ୍ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ସେ କ'ଣ ଆମର ପ୍ରପୋଜ କରିଥିଲେ? ଦେଖ, Piaget proposed two stages. Two ଷ୍ଟେଜେସ୍ର ଏଟା ଆମର କ'ଣ? ଏବେ ଦେଖିବା, ଏଟା ଆମର ହେଲା କି ହେଟ୍ରୋଜେନସ୍, ଦେଖ ଲେଖା ହେଇଛି heteronomous morality, sorry, heteronomous morality, ଯାହାର ଏଜ୍ ପିରିୟଡ଼ ହେଉଛି 10 to 5 to 10. ହେଟ୍ରୋଜେନସ୍ରେ, ହେଟ୍ରୋନମସ୍ରେ କ'ଣ କରାଯାଏ? ପିଲାମାନେ ଯେତେବେଳେ 5 ଟୁ 10 ଇୟର୍ସର ଥାଆନ୍ତି, ତାଙ୍କର ହେଟ୍ରୋନମସ୍ ମୋରାଲିଟି ଥାଏ ତାଙ୍କ ପାଖରେ। ତ ସେମାନେ ଭାବନ୍ତି ରୁଲ୍ is fixed, କୌଣସି ପରିସ୍ଥିତିରେ ବି ରୁଲ୍କୁ ଭଙ୍ଗା ଯାଇପାରିବ ନାହିଁ। ତ ଯିଏ ରୁଲ୍ ଆମର କିଏ ଦେଇଥାଏ? ଆମର ଅଥରିଟି ଦେଇଥାନ୍ତି। ତ ତାପରେ ସେମାନେ ଭାବନ୍ତି, ସବୁ ଚିଲଡ୍ରେନ୍ ସେତେବେଳେ ରୁଲ୍କୁ ଓବେ କରିଥାନ୍ତି, ସବୁ ବାପା ମାଆଙ୍କର ସବୁ କଥା, ଟିଚରମାନଙ୍କର ସବୁ କଥା ସେମାନେ ମାନିଥାନ୍ତି। କାହିଁକି ମାନିଥାନ୍ତି? Because of the fear. ତାଙ୍କୁ ଡରରେ ହିଁ ସେ ସବୁ ରୁଲ୍ ମାନିଥାନ୍ତି। ସେମାନେ ଭାବନ୍ତି ଯେ ଯଦି ଆମେ ରୁଲ୍ ନ ମାନିବା, ତାହେଲେ ଆମକୁ ପନିସମେଣ୍ଟ ମିଳିବ। କେଉଁ ଏଜ୍ର ଏଇଟା? ହେଟ୍ରୋନୋମିୟସ୍ ଏଜ୍ର, ହେଟ୍ରୋନୋମିୟସ୍ ମୋରାଲିଟି ଷ୍ଟେଜ୍ର। ତ କେଉଁ ଏଜ୍ର? 5 ଟୁ 10 ଏଜ୍ର। ତାପରେ ସେମାନେ କ'ଣ ଭାବନ୍ତି? Morality Is based on the consequence. Consequence ହିସାବରେ ଆମର ମୋରାଲିଟି କ'ଣ କରାଯାଏ? ବେସ୍ କରାଯାଏ। ଆଉ କାହା ସହିତ କରାଯାଏ ନାହିଁ। ଏବେ ଦେଖିଲେ, ଆମେ ଡିସ୍କସ୍ କଲେ କି ଆମର ହେଟ୍ରୋନମସ୍ ମୋରାଲିଟି ଥିଲା। ହେଟ୍ରୋନମସ୍ ମୋରାଲିଟିରେ rules fix given by authority. Children obey all the rules because of fear and punishment. Morality based the consequence. Consequence morality, ଯେଉଁ ମୋରାଲିଟି ଏମାନେ ଭାବନ୍ତି କି ମୋରାଲିଟିଟା ଆମର consequence based but not intention. ଆମର କେଉଁଥିରେ? ହେଟ୍ରୋନମସ୍ରେ। ଏବେ ଦେଖିବା ବିରେ କ'ଣ ଦିଆହେଇଛି। ଏରେ ତ ହେଟ୍ରୋନମସ୍ ଆମେ ପଢ଼ିଲେ, ବିରେ ଜିନ୍ ପିଆଜେଟ୍ କ'ଣ କହିଲେ? ତ ଏବେ ଦେଖିବା ଅଟୋନମସ୍ ମୋରାଲିଟି। ହେଟ୍ରୋନମସ୍ ସରିଗଲା, ଅଟୋନମସ୍ ମୋରାଲିଟି 10 ଇୟର୍ସ ପରେ ଆମର ପିଲାମାନଙ୍କ ପାଖରେ ଦେଖାଯାଏ। ସେମାନେ କ'ଣ ଭାବନ୍ତି? Children understand rule can be changed according to the agreement. Agreement ଯେତେବେଳେ ଚେଞ୍ଜ ହୋଇଯାଏ, ରୁଲ୍ ବି ସେତେବେଳେ ଚେଞ୍ଜ ହେଇଯାଏ। ତାପରେ କ'ଣ କରନ୍ତି? Focus shift in intention. Intention ଆମର ମୋରାଲିଟି ଆମର ଇଣ୍ଟେନସନ୍ ବେସ୍ ଥାଏ, କନସିକ୍ୱେନ୍ସ ବେସ୍ ନଥାଏ। ତାର ଅପୋଜିଟ୍ଟା ଥାଏ। ହେଟ୍ରୋନମସ୍ର ଅପୋଜିଟ୍ଟା ଥାଏ ଅଟୋନମସ୍ରେ। ତାପରେ moral behaviour based on cooperation. ଦେଖ, ମୋରାଲ ବିହେଭିୟର ଆମର କେଉଁଟା ଉପରେ ଆଧାର କରେ? କୋଅପରେସନ୍ରେ ଆଧାର କରେ। ବୁଝିପାରିଲେ? ଏବେ autonomous and heteronomous and autonomous ଭିତରେ ଡିଫରେନ୍ସ। ଆ ଭିତରୁ ଯେଉଁ କ୍ୱେଶ୍ଚନ୍ ଆସିବ, ଦେଖ, ଏଥିରେ MCQ ନାହିଁ, ହେଲେ ବି ଆ ଭିତରୁ ବହୁତ ସାରା କ୍ୱେଶ୍ଚନ୍ ଫର୍ମ କରାଯାଇପାରିବ। ଆପଣମାନଙ୍କର ଯଦି କନସେପ୍ଟ କ୍ଲିୟର ଥିବ, ଡେଫିନେଟଲି ଆପଣ ସଲ୍ଭ କରିକି ଆସିବେ। ତ ଏବେ ଆମେ କ'ଣ କରିବା? ଆଉ ଟିକେ ବ୍ରିଫଲି ଦେଖିବା ଆମର ଜିନ୍ ପିଆଜେଟ୍ କ'ଣ କହିଥିଲେ। କୋହଲବର୍ଗ ବି ଆମେ ଦେଖିବା ଟିକେ କେଉଁ କେଉଁ ସାଇକୋଲୋଜିଷ୍ଟ କ'ଣ କ'ଣ ସବୁ ଦେଇଥିଲେ। ଠିକ୍ ଅଛି। ସିକ୍ସ ଷ୍ଟେଜେସ୍ ଦେଇଥିଲେ ମୋରାଲ ଡେଭଲପମେଣ୍ଟରେ। ମୋରାଲ ଡେଭଲପମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମର କୋହଲବର୍ଗ। ମୁଁ ସେଇ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି। ତ ଇଏ କ'ଣ ହେଲା? ଗ୍ରୁପଡ୍ ଇନ୍ ଥ୍ରୀ ଲେବୁଲ୍। ସେ ଥ୍ରୀ ଲେବୁଲ୍ରେ, ଗ୍ରୁପ୍ ଥ୍ରୀ ଲେବୁଲ୍ରେ ସେ ଡିଭାଇଡ଼ କରିଥିଲେ। କାହାର? ଆମର ମୋରାଲ ଡେଭଲପମେଣ୍ଟ କିଏ କରିଥିଲେ? ଲରେନ୍ସ କୋହଲବର୍ଗ। ଲରେନ୍ସ କୋହଲବର୍ଗରୁ ହିଁ ତମେ କୋହଲବର୍ଗର ମୋରାଲ ଡେଭଲପମେଣ୍ଟ ଥିଓରି ହିଁ କ୍ୱେଶ୍ଚନ୍ ପାଇବେ ଆପଣମାନେ। ତ ଆମର ଲେବୁଲ୍ ୱାନ୍ରେ କ'ଣ ଦେଇଥିଲେ? ପ୍ରି କନଭେନ୍ସନାଲ ଦେଇଥିଲେ। ଲେବୁଲ୍ ୱାନ୍ରେ କ'ଣ ଦେଇଥିଲେ ଆମର? ମନେ ରଖିଥିବେ, ଲେଖିକି ରଖିବେ। ଲେବୁଲ୍ ୱାନ୍ରେ ପ୍ରି କନଭେନ୍ସନାଲ ଥିଲା। ତ ଲେବୁଲ୍ ଟୁରେ କ'ଣ ଥିଲା? ଲେବୁଲ୍ ଥ୍ରୀରେ କ'ଣ ଥିଲା? ଲେବୁଲ୍ ଆକ୍ଚୁଆଲି ଆମର କୋହଲବର୍ଗ କ'ଣ କରିଥିଲେ? ତିନିଟା ଲେବୁଲ୍ ଦେଇଥିଲେ, ଛଅଟା ଷ୍ଟେଜ୍ ଦେଇଥିଲେ। ଏଇଟା ଟିକେ ଓଲଟା ପଲଟା ହେଇକି ପଳେଇ ଆସିବ, ଲେଖିଦେବ ଛଅଟା ଲେବୁଲ୍ ଦେଇଥିଲେ, ତିନିଟା ଷ୍ଟେଜ୍ ଦେଇଥିଲେ, ସେଇଟା ଭୁଲ। ତ ଠିକ୍ଟା ଆମର କ'ଣ? ତିନିଟା ଲେବୁଲ୍ ଦେଇଥିଲେ, ଛଅଟା ଷ୍ଟେଜ୍ ଦେଇଥିଲେ। ଗୋଟେ ଗୋଟେ ଲେବୁଲ୍ରେ ଆମର ଦୁଇ ଦୁଇଟା ଷ୍ଟେଜ୍ ହେଲା। ତ ଆମର ଏବେ ଦେଖିବା ଲେବୁଲ୍ ୱାନ୍। ଲେବୁଲ୍ ୱାନ୍ରେ କ'ଣ ଅଛି? Pre conventional. Pre କନଭେନ୍ସନାଲ ଏବେ ଆମେ ଦେଖିବା କି କ'ଣ ଆମର ଷ୍ଟେଜେସ୍ ସବୁ କ'ଣ ଆମର ଅଛି, ଷ୍ଟେଜେସ୍ କ'ଣ ଅଛି ଆମେ ଟିକେ ଦେଖିବା ଏବେ। ପ୍ରି କନଭେନ୍ସନାଲ ମନେ ରଖିଥିବେ, କୋହଲବର୍ଗ କ'ଣ କରିଥିଲେ? ତିନିଟା ଲେବୁଲ୍ ଦେଇଥିଲେ, ତିନିଟା ଲେବୁଲ୍ ଦେଇଥିଲେ ଆଉ ଛଅଟା ଷ୍ଟେଜ୍ ଦେଇଥିଲେ। ଏଇଟାରୁ ହିଁ କ୍ୱେଶ୍ଚନ୍ ଆସେ, କେତେଟା ଷ୍ଟେଜ୍ ଆଉ କେତେଟା ଲେବୁଲ୍ ବୋଲିକି। ଠିକ୍ ଅଛି, ଆମେ ଏବେ କ'ଣ କରିବା? ଆମର ତିନିଟା ଯାକ ଲେବୁଲ୍ରୁ ଲେବୁଲ୍ ୱାନ୍ ଦେଖିବା। ଲେବୁଲ୍ ୱାନ୍ର ନାଁ ହେଲା ପ୍ରି କନଭେନ୍ସନାଲ। କ'ଣ ହେଲା? ଲେବୁଲ୍ ୱାନ୍ର ନାଁ ହେଲା ପ୍ରି କନଭେନ୍ସନାଲ। ପ୍ରି କନଭେନ୍ସନାଲ କହିଲେ ଆମେ କ'ଣ ବୁଝନ୍ତି, ସେଇଟାକୁ ଟିକେ ଏବେ ଚେକ୍ କରିବା। ଦେଖ, ଷ୍ଟେଜ୍ ୱାନ୍, ଷ୍ଟେଜ୍ ୱାନ୍ରେ କ'ଣ କହିଲା? Obedience and punishment, follow rules to avoid punishment. Obedience first level ୱାନ୍ର stage one, very very important, obedience and punishment. Obedient ପନିଶମେଣ୍ଟର ମାନେ ହେଲା କି ରୁଲ୍ ଫଲୋ କର, ନାହିଁ ତ କ'ଣ କର? ଯଦି ରୁଲ୍ ଫଲୋ କରିବ ତାହେଲେ ପନିଶମେଣ୍ଟ ପାଇବ ନାହିଁ, ଯଦି ରୁଲ୍ ଫଲୋ ନ କରିବ ତାହେଲେ ପନିଶମେଣ୍ଟ ପାଇବ। ବୁଝିପାରିଲେ କ'ଣ କହିଲା? ଲେବୁଲ୍ ୱାନ୍ ହେଉଛି pre conventional, stage number one ହେଲା ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ। ମନେ ରଖିଥିବ, ମୁଁ ଏଇଟା ଗୋଟେ ସର୍ଟକଟ୍ ଫର୍ମୁଲା ବି ତା ତଳେ ଲେଖିଦେବି। ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ ମାନେ ହେଲା କି ଫଲୋ ରୁଲ୍ସ, ଆଭଏଡ଼ ପନିଶମେଣ୍ଟ। ଯଦି ରୁଲ୍ ଫଲୋ କରିବେ ତ ମୁଁ କେହି ପନିଶମେଣ୍ଟ, ବାବା ମା, ଯେଉଁ ଲୋକମାନେ, ଯେଉଁ ଟିଚର ମାନେ ଅଛନ୍ତି କି ଯେଉଁ ଆମର ସିନିୟର ଲୋକମାନେ ଅଛନ୍ତି, କେହି ମାରିବେନି, ସମସ୍ତେ ଗେହ୍ଲା କରିବେ। ଯଦି ଆମେ ରୁଲ୍ ଫଲୋ ନ କରିବା ତାହେଲେ ମାରିବେ। ଷ୍ଟେଜ୍ ୱାନ୍ କିଏ ଦେଇଥିଲେ? ଆମର କୋହଲବର୍ଗ ଦେଇଥିଲେ। ଏବେ ଆମେ ଷ୍ଟେଜ୍ ଟୁ ଡିସ୍କସ୍ କରିବା। ଷ୍ଟେଜ୍ ଟୁ କହିଲା individualizing exchange, individualizing and exchange. କ'ଣ କହିଛି ଏଠି ଦେଖ, right action satisfy person needs, what is it for me. ଦେଖ, ମୁଁ ଯଦି କ'ଣ ହେଇଥିଲା, ମୁଁ ଏଇଠି ଏଇଥିରେ କ୍ୱେଶ୍ଚନ୍, ଏଇ ସେକେଣ୍ଡ ଷ୍ଟେଜ୍ରୁ କ୍ୱେଶ୍ଚନ୍ ଆସେ। କେମିତି କ୍ୱେଶ୍ଚନ୍ ଆସେ ମୁଁ ଆଉ କହୁଛି, ଦେଖ ଟିକେ। ସେ କହିବ କି, ରାମ କହିବ କି, ଶ୍ୟାମ, ତୁ ମୋତେ ଟିକେ ଖାଇବାକୁ ଆଜି ଦେବ କି? ମୁଁ ବକ୍ସ ଆଣିନେ। ଶ୍ୟାମ ତାକୁ ଉତ୍ତର ଦେବ କି, ମୁଁ କାହିଁ ତୋତେ ଦେବି? ମୁଁ ବା ସେଦିନ ଆଣିଥିଲି ଖାଇବା ପାଇଁ, ତୁ ମୋତେ ଦେଇନଥିଲୁ। ତ ସିଏ କ'ଣ କହିବ? ତୁ ମୋତେ ଯଦି ଦେଇଥାନ୍ତୁ ମୁଁ ତୋତେ ଦେଇଥାନ୍ତି। ସେଇଟା କ'ଣ କୁହନ୍ତି? ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ। ତୁ ଯଦି ମୋତେ ଦେଇଥାନ୍ତୁ ସେଦିନ, ମୁଁ ବି ଆସି ଆଣିନଥିଲି, ମୋ ମାଆର ଦେହ ଖରାପ ଥିଲା, ମୁଁ ତୋତେ ମାଗିଥିଲି, ତୁ ଦେଇଥିଲୁ, ତ ମୁଁ ତୋତେ ଆଜି କାହିଁକି ଦେବି? ତ ସେଇଟାକୁ ଆମେ କ'ଣ କୁହନ୍ତି? ଇଣ୍ଡିଭିଜୁଆଲାଇଜିମ୍ ଆଣ୍ଡ ଏକ୍ସଚେଞ୍ଜ।
Right action satisfy personal needs. ମୋ ପର୍ସନାଲ୍ ନିଡ୍ସ ହେଉଛି ମୋର ଖାଇବା। ଯଦି ତୁ ମୋତେ ସେଦିନ ଖାଇବା ଦେଇଥାନ୍ତୁ, ତାହେଲେ ରାମ ଯଦି ସେଦିନ ଶାମକୁ ଖାଇବାକୁ ଦେଇଥାନ୍ତା, ତାହେଲେ ଶାମ ଆଜି ତାକୁ ଦେଇଥାନ୍ତା। ଯେହେତୁ ରାମ ସେଦିନ ଦେଇନଥିଲା, ତ ଶାମ ଆଜି ରିଟର୍ନ କରିବନି। ବୁଝିପାରିଲେ? ଏଇଟା ହେଉଛି ଇଜି, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସେ। ଏଇଟାର କ୍ୱେଶ୍ଚନ୍ କେମିତି ଫର୍ମ ହୁଏ ମୁଁ କହିବି। ସପୋଜ ସୀତାର ପେନସିଲଟା ଭାଙ୍ଗିଗଲା, ସେ ଗୀତାକୁ ମାଗିଲା ଯେ ମୋତେ ଟିକେ ପେନସିଲଟା ଦେ। ଗୀତା ତାକୁ ମନେ ପକାଇ ଦେଉଛି ସିଏ ଯେଉଁଦିନ କମ୍ପାସ ବକ୍ସ ଆଣିନଥିଲା। ବୁଝିପାରିଲେ? ସିଏ ଯେଉଁଦିନ କମ୍ପାସ ବକ୍ସ ଆଣିନଥିଲା, ସେଦିନ ତ ତୁ ମୋତେ ପେନସିଲ୍ ଦେଇନଥିଲୁ। ଏମିତି ଲମ୍ବା କରିକିରି ଗୋଟେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଟିକେ ପଢ଼ିବା ପାଇଁ ଟାଇମ୍ ନେବ, ବଟ୍ ସେଇଟା ଷ୍ଟେଜ୍ ଲେବୁଲ୍ 1, କେଉଁ ଲେବୁଲ୍ର କେଉଁ ଷ୍ଟେଜ୍ ପକେଇଥିବ। ଅପସନ୍ରେ ଦେଇଥିବ ଲେବୁଲ୍ 1 ଷ୍ଟେଜ୍ 3, ଅପସନ୍ରେ ଦେଇଥିବ ଲେବୁଲ୍ 1 ଷ୍ଟେଜ୍ 2, ଅପସନ୍ ଦେଇଥିବ ଲେବୁଲ୍ 2 ଷ୍ଟେଜ୍ 3, ଏମିତି ଦେଇଥିବ। ବଟ୍ ସେଇଟା ହେଉଛି ଆମର ଇଣ୍ଡିଭିଜୁଆଲାଇଜ୍ ନାଇଁ ତ ନାଁ ବି ଦେଇଥିବ ଇଣ୍ଡିଭିଜୁଆଲାଇଜ୍ ଆଣ୍ଡ ଏକ୍ସଚେଞ୍ଜ, ନେଇ ତ ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ। ବୁଝିପାରିଲେ? କଥାଟାକୁ ମୋର ଟିକେ ଭଲ ଭାବେ, ମୋ ୱାର୍ଡ଼ ଗୁଡ଼ାକୁ ଭଲ ଭାବେ ଶୁଣିବେ, ଭଲ ଭାବରେ ବୁଝିପାରିବେ। ତ ଇଣ୍ଡିଭିଜୁଆଲାଇଜ୍ ଆଣ୍ଡ ଏକ୍ସଚେଞ୍ଜ ମାନେ ହେଲା କି ଯଦି ତୁ ମୋତେ ଦେଇଥିବୁ, ତାହେଲେ ମୁଁ ତୋତେ ଦେବି। ତୁ ଯଦି ମୋତେ ହେଲ୍ପ କରିବୁ, ତାହେଲେ ମୁଁ ତୋତେ ହେଲ୍ପ କରିବି। ଯଦି ବି ଗୋଟେ ମାସ ପରେ ବି ସେ ତୋତେ, ସପୋଜ ଆଜି ମୁଁ ତୁମକୁ ହେଲ୍ପ କରିନି, ଗୋଟେ ମାସ ପରେ ମୁଁ ତୁମକୁ ହେଲ୍ପ ମାଗିଲି, ସେ ପିଲା ବି ମନେ ରଖିକି ତାକୁ ରିପ୍ଲାଏ କରିବ। ତାହେଲେ ଆମର ଲେବୁଲ୍ 1 କମ୍ପ୍ଲିଟ୍ ହେଇଗଲା କୋହଲବର୍ଗର। ଓ ଟିକେ ଓଭରଅଲ୍ ସର୍ଟରେ ଡିସ୍କସ୍ କରିଦେବା। ଲେବୁଲ୍ 1 କୋହଲବର୍ଗ ଆମର ତିନିଟା ଲେବୁଲ୍ ଦେଇଥିଲେ ମୋରାଲ ଡେଭଲପମେଣ୍ଟରେ, ଆଉ ଛଅଟା ଷ୍ଟେଜ୍ ଦେଇଥିଲେ। ଲେବୁଲ୍ 1ର ନାଁ ହେଲା ପ୍ରି କନଭେନ୍ସନାଲ। ପ୍ରି କନଭେନ୍ସନାଲର ଦୁଇଟା ଷ୍ଟେଜ୍, ଗୋଟେ ହେଲା ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ, ଆଉ ଗୋଟେ ହେଲା individualism and exchange. Obedience and punishment ମାନେ କ'ଣ ହେଲା? Follow rules, avoid punishment. Second stage individualism and exchange କ'ଣ ହେଲା? Needs satisfy, needs personal satisfy and take right action. ଯଦି ରାଇଟ୍ ଆକ୍ସନ୍ ତୁମେ କରିଥିବ, ତାହେଲେ ମୁଁ ମୋ ରାଇଟ୍ ଆକ୍ସନ୍ କରିବି ଆଉ ମୋର ପର୍ସନାଲ୍ ସାଟିସ୍ଫାଏକୁ, ମୁଁ ପର୍ସନାଲ୍ ନିଡ୍ସକୁ ସାଟିସ୍ଫାଏ କରିପାରିବି। ଏବେ ଲେବୁଲ୍ 1 ଆମର ସରିଗଲା। ଏବେ ଦେଖିବା କ'ଣ ଲେବୁଲ୍ 2। ଲେବୁଲ୍ 2ରେ କ'ଣ କହିଛି ଦେଖିବା। ଏବେ ଲେବୁଲ୍ 2 କ'ଣ କହୁଛି ଦେଖ। ଲେବୁଲ୍ 2ର ନାଁ ହେଲା କନଭେନ୍ସନାଲ୍। ଲେବୁଲ୍ 1ର ଥିଲା କ'ଣ? Pre conventional. ଲେବୁଲ୍ 2ର ହେଲା କ'ଣ ଆମର? କନଭେନ୍ସନାଲ୍। ସେଠି ଏଜ୍ ମେନସନ୍ କରିନି, ମୁଁ ଏଜ୍ ମେନସନ୍ କରି କହିଦେବି। ତ ଲେବୁଲ୍ 1ରେ ଆମ ଦୁଇଟା ଷ୍ଟେଜ୍ ଦେଖିଲେ, ତାପରେ ଏବେ ଲେବୁଲ୍ 2ରେ ବି ଦୁଇଟା ଦେଖିବେ। ଯେମିତି ଆମର ଷ୍ଟେଜ୍ ହେଇଯିବ ଚାରିଟା, ଲେବୁଲ୍ ହେବ ଦୁଇଟା। ତ ଷ୍ଟେଜ୍ 3ରେ କ'ଣ କହିଛି? Good boy, good girl, to gain approval and maintain good relationship. ଯଦି ଆମେ କୌଣସି କାମ କରିବାକୁ ଚାହୁଁଛୁ, ଯଦି ଆମକୁ ତାର କିଛି ରିୱାର୍ଡ଼ ମିଳିଲା, ଯଦି ଆମକୁ ଗୋଟେ ରିୱାର୍ଡ଼ ମିଳିଲା, ତାହେଲେ ଆମେ ସେ କାମଟା କରୁଛନ୍ତି। ଯଦି ରିୱାର୍ଡ଼ ନ ମିଳିଲା, ତାହେଲେ ଆମେ ସେ କାମ କରୁନାହାନ୍ତି। To gain approval and maintain good relationship. ଏବେ ଦେଖ, ତୁମେ ଏଇ ପ୍ରି କନଭେନ୍ସନାଲ କଥା ଛାଡ଼ି ଦିଅନ୍ତୁ, କନଭେନ୍ସନାଲ କଥା ଆମେ ଦେଖିବା। ଲେବୁଲ୍ 2ର ଷ୍ଟେଜ୍ 3 କଥା, good boy good girl orientation ଯେଉଁଟାକୁ ଆମେ କୁହନ୍ତି। ଆକ୍ଚୁଆଲି ଯଦି ତାର ମା କହିଲା ଗୋଟେ ପିଲାକୁ, ଆରେ ବାବା, ତୁ ଗଲୁ ମୋତେ ଟିକେ ଦୋକାନରୁ ଏଇଟା ଆଣିକି ଦେବୁ, ସିଏ ଏଠୁ କହିବ, ମା, ମୋତେ କ'ଣ ଦେବ? ମୋତେ 5 ଟଙ୍କା ଦେଉନା, ମୁଁ ଗୋଟେ ଚକୋଲେଟ୍ ଖାଇବି। ବୁଝିପାରୁଛ? ତା ମାନେ ସେଠି ଆୱାର୍ଡ଼ ଖୋଜେ ସିଏ। ଓ good boy good girl orientation ମାନେ ହେଲା କି ସିଏ ସେଠି କିଛି ଚାହେଁ ତା ପ୍ରତି ବଦଳରେ। ନାଇଁ ମା, ମୋତେ ଗୁଡ୍ ବୟ, ଯଦି ବି ସେ ଏକଥା ନ କହିବ, ଚକୋଲେଟ୍ ମୋତେ ଦିଅ ଯଦି ନ କହିବ, ସେ ଯେତେବେଳେ ସାମାନଟା ଦୋକାନରୁ ଆଣିକି ଦେବ, ସେ କହିବ, ମା, ମୋତେ ଗୁଡ୍ ବୟ କହୁନା, ମୁଁ ବା ତମ କଥା ମାନିଲି। ବୁଝିପାରିଲ ମୁଁ କ'ଣ କହୁଛି? ଯେତେବେଳେ to gain the approval and maintain good relationship, good relationship କି ମେଣ୍ଟେନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ଆମର ଇଣ୍ଟେନସନ୍ ଥାଏ ଲେବୁଲ୍ 2ର କନଭେନ୍ସନାଲ ଷ୍ଟେଜ୍ରେ, ତ କନଭେନ୍ସନାଲ ଲେବୁଲ୍ରେ ଷ୍ଟେଜ୍ 3ର। ଏବେ ଷ୍ଟେଜ୍ 4 ଦେଖିବା। ଲେବୁଲ୍ 2ର ଷ୍ଟେଜ୍ 4 କ'ଣ କହିଲା ଦେଖ। ଷ୍ଟେଜ୍ 4 କହିଲା law and order. Law and order ମତଲବ ରେସ୍ପେକ୍ଟ ଲ, ରୁଲ୍ସ, ଅଥରିଟି। ମାନେ ରୁଲ୍ ଛଡ଼ା ଆଉ କିଛି ଅନ୍ୟତ୍ର ବାଟ ହିଁ ନାହିଁ, ମାନେ କୌଣସି ସେକେଣ୍ଡ we ହିଁ ନାହିଁ। ଯଦି ଆମେ ଲକୁ ରେସ୍ପେକ୍ଟ ନ କରିବା, ରୁଲ୍କୁ ନ ମାନିବା, ଅଥରିଟିକି ନ ମାନିବା, ତାହେଲେ ଆମର ସେକେଣ୍ଡ ଅପସନ୍ ହିଁ କିଛି ନାହିଁ। ଆମେ ଆଉ କିଛି କରି ହିଁ ପାରିବା ନାହିଁ। ନୋ ସେକେଣ୍ଡ ଅପସନ୍। ବୁଝିପାରିଲ? ତ ଆମର କ'ଣ କୁହେ? ଲେବୁଲ୍ 2ର କନଭେନ୍ସନାଲ ଲେବୁଲ୍ର ଷ୍ଟେଜ୍ 3 କୁହେ good boy good girl orientation. ଯଦି ଆମକୁ ମୋତେ ଗୁଡ୍ ଗାର୍ଲ କହିବୁ ମାମା, ମୁଁ ତୋତେ ଆଜି ଚା ବନାଇକି ଦେବି। ଯଦି ଗୁଡ୍ ଗାର୍ଲ ନ କହିବୁ ମା, ମୁଁ ତୋ ପାଇଁ ଚା ବନେଇ ପାରିବି ନାହିଁ। ତ ଗର୍ଲ ବୟ କ'ଣ କହିବ? ମାମା, ମୋତେ ଯଦି 5 ଟଙ୍କା ଦେବୁ, ନହେଲେ ଗୁଡ୍ ବୟ କହିବୁ, ମୁଁ ତୋତେ ହେଲ୍ପ କରିବି, ଟିକେ ଚା ନେଇକି ବାପାଙ୍କୁ ଦେବି କି ନହେଲେ ଦାଦାଙ୍କୁ ଦେବି। ତ ଷ୍ଟେଜ୍ 4 ଲ ଆଣ୍ଡ ଅର୍ଡ଼ରରେ କ'ଣ ହୁଏ? ଲ ହେଉଛି ସର୍ବ ଉପରେ, ତା ଉପରେ ଆଉ କିଛି ନାହିଁ। ତାକୁ ରେସ୍ପେକ୍ଟ କରାଯାଉ, ରୁଲ୍ ମନାଯାଉ ଏବଂ ଅଥରିଟିକି ସମ୍ମାନ ଦିଆଯାଉ। ଏଇଟା ଆମର ହେଉଛି stage 4 law and order. ଏବେ ଦେଖିବା ଲେବୁଲ୍ 3। ଲେବୁଲ୍ 3ରେ କ'ଣ କହୁଛି?
ଲେବୁଲ୍ 3 କ'ଣ କଲା ଦେଖ, post conventional, pre conventional, conventional and post conventional. ୟାକୁ ମନେ ରଖିବା ପାଇଁ ଏତେ କଷ୍ଟ ନାହିଁ। ପ୍ରି କନଭେନ୍ସନାଲର ଦୁଇଟା ଆମର ଷ୍ଟେଜ୍, କନଭେନ୍ସନାଲର ବି ଦୁଇଟା, ପୋଷ୍ଟ କନଭେନ୍ସନାଲ ବି ଦୁଇଟା। ଆମର ଆସିବ କି ଗୁଡ୍ ବୟ ଗୁଡ୍ ଗର୍ଲ କେଉଁ ଲେବୁଲର, କେଉଁ ଷ୍ଟେଜ୍ର? ସେଇଟା ଆମର ଗୁଡ୍ ବୟ ଗୁଡ୍ ଗର୍ଲର ଆମର କ'ଣ ଲେବୁଲ୍ 2 କନଭେନ୍ସନାଲର stage number 4, sorry, stage number 3। ତ ଏବେ ଆମେ ଦେଖିବା ଲେବୁଲ୍ 3 ପୋଷ୍ଟ କନଭେନ୍ସନାଲର ବି ଦୁଇଟା ଷ୍ଟେଜ୍ ଅଛି। Stage number 5, social contract, stage number 6, universal ethical principles. ତ ଏବେ ଆମେ ଦେଖିବା କି ପୋଷ୍ଟ କନଭେନ୍ସନାଲର କେତେ ଗୁଡ଼ାଏ ଆମର କ'ଣ ସୋସିଆଲ କଣ୍ଟ୍ରାକ୍ଟ କ'ଣ ଥାଏ। ଦେଖ, ଲଜ୍ ଆର୍ ଫ୍ଲେକ୍ସିବୁଲ୍, ଲଜ୍କୁ ଭାଙ୍ଗି, not rigid, that is flexible. Focus on welfare of the all. ଯେତେବେଳେ ଅଲ୍ର ୱେଲଫେୟାର ହେଉଥିବ, ଯେତେବେଳେ ଆମେ ସମସ୍ତେ ଗୋଟେ ସପୋଜ ଗୋଟେ ଲ ଅଛି, ସେ ଲଟା ଅନ୍ୟମାନଙ୍କ ପାଇଁ କ'ଣ ହେଉଥିବ, ଆମର କ୍ଷତି ହେଉଥିବ, ମାଇନସ୍ ପଏଣ୍ଟ ଦେଉଥିବ, ତ ସେ ରୁଲ୍କୁ ଆମେ ଭାଙ୍ଗି ପାରିବା, ଫ୍ଲେକ୍ସିବୁଲ୍ କରିପାରିବା, ଯଦି ସେଇଟା ଅନ୍ୟମାନଙ୍କ ପାଇଁ ୱେଲଫେୟାର। ବୁଝିପାରିଲେ? What is the social contract କ'ଣ କହିଛି? ହୋ, ସୋସିଆଲ କଣ୍ଟ୍ରାକ୍ଟରେ ଯଦି ଆମେ ସମସ୍ତଙ୍କୁ ଦେଖିବା, ରୁଲ୍ଟା ସମସ୍ତଙ୍କ ପାଇଁ ଭଲ, ତାହେଲେ ସେ ରୁଲ୍ଟା ଆମର ରିଜିଡ୍। ଯଦି ସମସ୍ତଙ୍କ ପାଇଁ ସେ ରୁଲ୍ଟା ଖରାପ, ତେଣୁକରି ସେ ରୁଲ୍ଟା ଆମର ଫ୍ଲେକ୍ସିବୁଲ୍ ହେବ। ବୁଝିପାରିଲେ? ଷ୍ଟେଜ୍ 5ଟା ଆମର କ'ଣ କହିଲା? ଏବେ ଦେଖିବା ଷ୍ଟେଜ୍ 6। ଷ୍ଟେଜ୍ 6ରେ କ'ଣ କହିଲା? ଷ୍ଟେଜ୍ 6 କହୁଛି universal ethical principle. Actually universal ethical ପ୍ରିନ୍ସିପୁଲର ମାନେଟା କ'ଣ, ମୁଁ ଟିକେ ଏକ୍ସପ୍ଲେନ୍ସ କରିବା ପାଇଁ ଏବେ ଚାହୁଁଛି। ମାନେ ହେଲା କି ହ୍ୟୁମାନ୍ ରାଇଟ୍ସ କି ହାମ୍ପର ନ କରିବା, ୟୁନିଭର୍ସିଆଲ ଟ୍ରୁଥ୍ ହେବା ଦରକାର। ମାନେ ଯେଉଁଟା ସତ କହିବାକୁ ଗଲେ, ମୁଁ ସପୋଜ ମୁଁ ଏବେ OTET clear କଲି, ଜେଟି କ୍ଲିୟର କଲି, ମାନେ ମୋତେ ଜେଟିର ଜବ୍ ଦରକାର, ଏକ୍ଜାମ୍ପଲ୍ କରିକି କହୁଛି। ତ କେହି ଜଣେ OTET clear କରିକି ଜେଟିର ଜବ୍ ନେଇପାରିବ ନାହିଁ। That is called universal truth, universal ethical principles. ସେଇଟା ଏଇ ପ୍ରିନ୍ସିପୁଲରେ ହିଁ ଆମକୁ ଜବ୍ ମିଳେ। ସେ ପ୍ରିନ୍ସିପଲ୍ ମୁଁ ସେଇ ପ୍ରିନ୍ସିପୁଲ୍ ଭିତରେ ଯାହା ଯାହା ଦରକାର ମୁଁ କରିଛି, ମାନେ ମୋତେ ସେଇଟା ଦରକାର। ବୁଝିପାରୁଛନ୍ତି ତ? ଦେଖ, ଲେଖା ହେଇଛି ଇଣ୍ଟରନାଲ ମୋରାଲ ପ୍ରିନ୍ସିପୁଲ। ସେଠି ସବୁବେଳେ ମୋରାଲ ଚିନ୍ତା କରାଯାଏ, କେଉଁଟା ଦେଖିକିରି ଚିନ୍ତା କରାଯାଏନି। ସେଇଠି ମୋରାଲ ଭାବରେ ଥିଙ୍କିଙ୍ଗ କରାଯାଏ, ଏଇଟା କରିବାଟା କ'ଣ ଠିକ୍? ସେ ପିଲାଟା ଏବେ କମ୍ ମାର୍କ ରଖିଛି, ତ ଯେଉଁ ପିଲାଟା ମୁଁ ଏବେ କ'ଣ କରୁଛି, ସପୋଜ ଏବେ ଜବ୍ ଆପଏଣ୍ଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ବାହାର କରିବ, ଯିଏ ଅଧିକ ମାର୍କ ରଖିଛି ତାକୁ ଟପ୍ ର୍ୟାଙ୍କରେ ରଖିବ ନା, ଥୋଡ଼ି ତାକୁ କମ୍ରେ ରଖିଦେବ? ରଖିବନି ନା। ତ ଯେତେବେଳେ ସେ ଚିନ୍ତା କରିବ କି ହାଇ ମାର୍କ ସିକ୍ୟୁର କରିଛି ମାନେ ସେ ଟପ୍ ର୍ୟାଙ୍କରେ ରହିବ, ଟପ୍ ମାନେ ର୍ୟାଙ୍କ 1ରେ ରହିବ, ତାକୁ ଆମେ ନେଇକି ର୍ୟାଙ୍କ 5ରେ ରଖିପାରିବା ନାହିଁ। ଯଦି ସେମିତି କାଷ୍ଟ ବେସିସ୍ ଥିବ, ତାହେଲେ କାଷ୍ଟ ବେସିସ୍ରେ ଦେଖାଯାଇପାରେ, ବଟ୍ ଯଦି ସେ କମ୍ ମାର୍କ ରଖିଥିବ, ସେ କେବେ ଆଗକୁ ଆସିପାରିବ ନାହିଁ। ଏଇ ଯେଉଁ ମୋରାଲ ଥିଙ୍କିଙ୍ଗଟା ଆମର ଷ୍ଟେଜ୍ 6ରେ ହିଁ ଷ୍ଟାର୍ଟ ହେଇଯାଏ। ଆଉ ତା ସହିତ ଆମେ କ'ଣ କରନ୍ତି? ଜଷ୍ଟିସ୍ ଦେଖନ୍ତି, ଏଇଟା ନ୍ୟାୟ କି, ହ୍ୟୁମାନ୍ ରାଇଟ୍ସ କି ଦେଖନ୍ତି, ତାର ହ୍ୟୁମାନ୍ ରାଇଟ୍ସ ହାମ୍ପର ହେଉନାହିଁ ତ। ତ ଏସବୁକୁ ନେଇକି ଆମର ହେଉଛି ଷ୍ଟେଜ୍ 6। ଷ୍ଟେଜ୍ 6ରେ ଆମର କ'ଣ ହେଉଛି? ୟୁନିଭର୍ସିଆଲ ଇଥିକାଲ ପ୍ରିନ୍ସିପଲ୍ କହିବା। ଆମର ଯେତିକି ଆମେ ଏବେ ଆଲୋଚନା କଲେ, ତାକୁ ଟିକେ ସର୍ଟଲି ଟିକେ ଡିସ୍କସ୍ କରିଦେବା। ସର୍ଟଲି ଡିସ୍କସ୍ କରିସାରିଲା ପରେ ଆମେ କ'ଣ କରିବା? ଆମେ ଆଗକୁ ଟିକେ ଯିବା। ଆକ୍ଚୁଆଲି ଆମେ ମୋରାଲ ଡେଭଲପମେଣ୍ଟରେ ଫାଷ୍ଟ ଆମେ କ'ଣ କଲେ? ପିଆଜେଟଙ୍କ ବିଷୟରେ ଆଲୋଚନା କଲେ। ପିଆଜେଟ୍ ଦୁଇଟା ଗ୍ରୁପରେ ଡିଭାଇଡ଼ କଲେ, ଗୋଟେ ହେଉଛି ହେଟ୍ରୋନମସ୍, ଗୋଟେ ହେଲା ଅଟୋନମସ୍। ହେଟ୍ରୋନମସ୍ର ଏଜ୍ ହେଲା 5 ଟୁ 10, ଅଟୋନମସ୍ର ଏଜ୍ ହେଲା 10 ଟୁ ପ୍ଲସ୍, 10+। ତ ହେଟ୍ରୋଜେନସ୍ର ପିଲାମାନେ କ'ଣ କୁହନ୍ତି? ଫ୍ଲେକ୍ସିବୁଲ୍, ଆମର ରୁଲ୍ ମାନିବାକୁ ହେବ, ତାକୁ ଯଦି ନ ମାନିବ ତାହେଲେ ଆମକୁ ପନିସମେଣ୍ଟ ମିଳିବ। ତ ସେଇଟା କନସିକ୍ୱେନ୍ସ ବେସିସ୍ ହେଇଥାଏ ଆମର ଯେଉଁ। ତ ଠିକ୍ ଅଛି, ଆମେ କ'ଣ କରିବା ଏବେ ଦେଖିବା Gilligan's moral development theory. Actually Gilligan criticize Kohlberg. କ'ଣ କରିଥିଲେ ଗିଲିଗାନ ଆମର? କ'ଣ କରିଥିଲେ ଗିଲିଗାନ ଆମର? କୋହଲବର୍ଗ ଯେଉଁ ଥିଓରି ଦେଇଥିଲେ, three levels and six stages, ତ ତାକୁ ସେ ignoring women's moral development. Actually ଦେଖ, କୋହଲବର୍ଗ ତାଙ୍କର ଓମେନ୍ ମାନଙ୍କ ବିଷୟରେ କିଛି ହିଁ ଲେଖିନାହାନ୍ତି। ଓମେନ୍ ମାନଙ୍କର ଡେଭଲପମେଣ୍ଟ, ଓମେନ୍ ମାନଙ୍କର ଥିଙ୍କିଂ, ମୋରାଲ ଡେଭଲପମେଣ୍ଟ ବିଷୟରେ କୋହଲବର୍ଗ କିଛି ମେନସନ୍ କରିନାହାନ୍ତି ବୋଲି ଆମର ଗିଲିଗନ୍ କ୍ରିଟିସାଇଜ୍ କରିଥିଲେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ଟିକେ ଦେଖିନେବା। ତାପରେ ଆମେ ଦେଖିବା ଆମର ଏବେ ଗିଲିଗାନ୍ସ ମୋରାଲ ଡେଭଲପମେଣ୍ଟ ଥିଓରି ବିଷୟରେ ଆମେ କ'ଣ ଜାଣିଛନ୍ତି।
Gilligan criticized Kohlberg for the ignoring women's moral viewpoint. Actually, Gilligan's କହିବା କଥା କି କୋହଲବର୍ଗ କେବେ ତାଙ୍କ ଯେଉଁ ଥିଓରି ଦେଇଛନ୍ତି, ସେଥିରେ ଓମେନ୍ସ ମାନଙ୍କର ଭ୍ୟୁ ପଏଣ୍ଟ କିଛି ରଖିନାହାନ୍ତି, ମୋରାଲ ଭ୍ୟୁ ପଏଣ୍ଟ କିଛି ରଖିନାହାନ୍ତି। ସେ କେଉଁଟାକୁ କ୍ରିଟିସାଇଜ୍ କରିଛନ୍ତି? ତାଙ୍କର ହର ଥ୍ରୀ ଷ୍ଟେଜ୍, ଯେତେବେଳେ ଥ୍ରୀ ଷ୍ଟେଜ୍ ହୁଏ, orientation and individual survival, next goodness as a self sacrifice. ଏଇଠି ସେଲ୍ଫ ସାକ୍ରିଫାଇସ୍ କରନ୍ତି କେଉଁମାନେ? ମାନେ ଏଇଠି ଓମେନ୍ ମାନେ। According to the Gilligan, women ମାନେ କ'ଣ କରନ୍ତି? ଗୁଡନେସ୍ ପାଇଁ ସେମାନେ ସେଲ୍ଫ ସାକ୍ରିଫାଇସ୍ କରିଥାନ୍ତି। କେଉଁମାନେ? ଓମେନ୍ ମାନେ। Next, oriented to individual survival. ଦେଖ, ଓରିଏଣ୍ଟେସନରେ ତାଙ୍କର କ'ଣ ହେଇଥାଏ? ଇଣ୍ଡିଭିଜୁଆଲ ସର୍ଭାଇଭାଲ କରିଥାନ୍ତି ଆକର୍ଡିଂ ଟୁ the Gilligan. Gilligan ଆମର କୋହଲବର୍ଗକୁ କ୍ରିଟିସାଇଜ୍ କରିଥିଲେ, କାରଣ କୋହଲବର୍ଗ ତାଙ୍କର ଓମେନ୍ ଭ୍ୟୁ ପଏଣ୍ଟରେ, ତାଙ୍କର ଯେଉଁ ଥିଓରିରେ ଓମେନ୍ ଭ୍ୟୁ ପଏଣ୍ଟ କିଛି ନଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥିବେ। ତାପରେ ଏବେ ଟିକେ ଆଗକୁ ଆଉ ଟିକେ ବ୍ରିଫଲି ଦେଖିଦେବା, ତାପରେ କ୍ୱେଶ୍ଚନ୍ କରିବା। କ'ଣ କହିଛି ତାପରେ ଆମର ଏଠି? ମୋରାଲିଟି should be, କ'ଣ କହିଛନ୍ତି ଆମର Gilligan? Morality should be non violence. Morality ମାନେ କି ଆମର ଭାଓଲେନ୍ସ ହେବା ଦରକାର ନାହିଁ, କିନ୍ତୁ ଆମର ନାରୀ ଜାତି ପ୍ରତି ସୋସାଇଟି ନନ୍ ଭାଓଲେନ୍ସ ରୁହେ ନାହିଁ, ବୁଝିପାରିଲେ? ତାପରେ ଏଠି କ'ଣ କହିଛି? ଫୋକସ୍, କେୟାର, ରିଲେସନସିପ୍, ଇମ୍ପାଥି, ଏସବୁ ସୋସାଇଟିରେ ଓମେନ୍ ମାନଙ୍କ ପ୍ରତି ଏତେ ଭଲ ଭାବେ ପ୍ରଦର୍ଶନ ନଥାଏ। ତେଣୁକରି ଆମର ଗିଲିଗାନ୍ସ କୋହଲବର୍ଗ ଥିଓରିକି କ୍ରିଟିସାଇଜ୍ କଲେ। ଏବେ ଦେଖିବା ଆମେ ନେକ୍ସଟକୁ ଯିବା, ଆଉ କ'ଣ କହିଛି ବ୍ରିଫଲି ଟିକେ। ମୋରାଲ ଡେଭଲପମେଣ୍ଟକୁ କେଉଁ କେଉଁ ଫ୍ୟାକ୍ଟର ଦେଖ: family, school environment, peer group, culture and society. ଏ ସବୁ ଆମର ଡେଲି ଲାଇଫରେ ଯେଉଁମାନେ ଆମ ସାଥିରେ ଆସନ୍ତି, ଯେମିତି family, school environment, peer group, culture, society, ଏ ସବୁ ଆମର କ'ଣ କରେ? ମୋରାଲ ଡେଭଲପମେଣ୍ଟକୁ କ'ଣ କରନ୍ତି? ମୋରାଲ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରନ୍ତି, ବୁଝିପାରିଲେ କି? ତାପରେ କ୍ୱେଶ୍ଚନ୍, ଏବେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଆଉ ଟିକେ ଦେଖିଦେଇକିରି। ଦେଖ, peer group, culture and society, ତାଙ୍କୁ ଛାଡ଼ିଲା ପରେ ବି ଆଉ କ'ଣ ହେଲା? Media, role models, rewards and punishment. Rewards ବି ଦରକାର, ପନିସମେଣ୍ଟ ବି ଦରକାର, ଯଦି ଆମର ମୋରାଲ ଡେଭଲପମେଣ୍ଟର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଠିକ୍ ଅଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଗୁଡ଼ାକ ଆମର ଫ୍ୟାକ୍ଟରରୁ ଆପଣ ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ପାଇବେ। Which ଆର୍ ଦ, ଏଇଠି କେତେ ଗୁଡ଼ାଏ ଦେଇଛି, ତା ଭିତରୁ ଗୋଟେ ଦେଇଥିବ, ରୋଲ୍ ମଡ଼େଲ୍ ଦେଇଥିବ, ଆର୍ not affecting ଦେଇଥିବ, ଆର୍ ନ which options is not affecting the moral development. ସେଥିରେ ଏଇ ତିନିଟା ଦେଇଥିବ ଆଫେକ୍ଟିଂ, ଗୋଟେ ଦେଇଥିବ not affecting. ତ ଦେଖିକିରି ଆପଣ କରିବେ। ନଟ୍ଟା ଆମକୁ ଟିକେ ଆମର ସବୁ କ୍ୱେଶ୍ଚନ୍ରେ ନଟ୍ଟାକୁ ଟିକେ ଦେଖିକି କନସିୟସରେ ଆମର ଆନ୍ସର୍ କରିବାର ଅଛି। ତ ଠିକ୍ ଅଛି, ଏବେ ଚାଲ ଆଉ ଟିକେ। ଏବେ ଆମର ସରିଗଲା କେଉଁଟା? ଆମର ଯେଉଁ ସବଜେକ୍ଟିଭ ଯେତିକି ଥିଲା କି ପଏଣ୍ଟ କନସେପ୍ଟ ଯେତିକି ଆମର ଥିଲା, ସେସବୁ ସରିଗଲା। ଆମେ ଏବେ ଯେତିକି ଆଲୋଚନା କଲେ ସେତିକି ନେଇକି 10ରୁ 20ଟାର ଆମର MCQ କରିଦେବା, ଯେଉଁଟାକି ଆମର କ୍ୱେଶ୍ଚନ୍ ଏତୁ ଯଦି ବି କ୍ୱେଶ୍ଚନ୍ ଯଦି ନାହିଁ, ଡେଫିନାଇଟଲି କ୍ୱେଶ୍ଚନ୍ ଆସିବ, ଯେମିତି ଆମର ମାଇନସ୍ ନ ହୁଏ। ତ ଦେଖିବା କ'ଣ ଲେଖା ହେଇଛି। Moral development deals with, moral development କାହା ସହିତ ଡିଲ୍ କରାଯାଏ? ଫିଜିକାଲ ଗ୍ରୋଥରେ, ଲର୍ଣ୍ଣିଂ ଲାଙ୍ଗୁଏଜରେ, ଇମ୍ପ୍ରୁଭିଂ ମେମୋରିରେ, learning value and ethics. Learning value and ଇଥିକ୍ସରେ ଆମର ମୋରାଲ ଡେଭଲପମେଣ୍ଟ ଡିଲ୍ କରେ। କ୍ୱେଶ୍ଚନ୍ ନମ୍ବର 1 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ଦେଖ। Piaget first stage moral development is, first stage କ'ଣରେ? ହେଟ୍ରୋନମସ୍ ତ, ଯେଉଁଟାକି ଏଜ୍ ହେଉଛି 5 ଟୁ 10, ଯେଉଁଠି ପିଲାମାନେ ଭୟରେ ହିଁ ରୁଲ୍କୁ ମାନିଥାନ୍ତି। By fear they are obeying the rules, ବୁଝିପାରିଲେ ନା ନାହିଁ? ସେ କହୁଛନ୍ତି ରୁଲ୍ସ ଯେଉଁ ଅଥରିଟି ଯେଉଁ ରୁଲ୍ କଲା, that is ଫିକ୍ସିବଲ୍। ଅଟୋନମସ୍ ତ ଆମର 10+ ଏଜ୍ରେ ହୁଏ, 10+ ଏଜ୍ ହୁଏ। ଏଇଟା ତ ସେକେଣ୍ଡଟା। ସେ ଆମର ଏଠି କ'ଣ କହିଛି? ଫାଷ୍ଟ କହିଛି। ଫାଷ୍ଟ କହିଲେ ଆମର କ'ଣ ହେବ? ହେଟ୍ରୋନମସ୍ ହେବ। କ୍ୱେଶ୍ଚନ୍ ନମ୍ବର 2 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ହେଟ୍ରୋନମସ୍ ମନେ ରଖିଥିବେ, ହେଟ୍ରୋନମସ୍ ଏଜ୍ ହେଉଛି 5 to 10. Heteronomous morality obey the rules. ଯେତେବେଳେ ଫାର୍ଷ୍ଟ ଏଇଠି ହେଟ୍ରୋନମସ୍ଟା କ'ଣ ଥିଲା? ଫାଷ୍ଟ ଥିଲା। ଫାଷ୍ଟରେ ପିଲାମାନେ ଯେତେବେଳେ ମୋରାଲିଟିକି ସବୁ ଓବେ କରନ୍ତି, ତାର କାରଣ କ'ଣ? Because fear to punishment. ସେମାନେ କ'ଣ କରନ୍ତି? ପନିସମେଣ୍ଟକୁ ଫିୟର କରିକି, ଡରିକି ସେମାନେ ସବୁ ଯାକେ ରୁଲ୍କୁ ବା ମୋରାଲିଟିକି ମାନନ୍ତି। ଏଇଟା ଆମର ହେଲା ଫାଷ୍ଟ, ଆମର ଯେଉଁ ପିଆଜେଟ୍ ଦେଇଥିଲେ, ଏଇଟା ହେଉଛି ଫାଷ୍ଟ ଗ୍ରୁପ୍ର ହେଟ୍ରୋନମସ୍। କ୍ୱେଶ୍ଚନ୍ ନମ୍ବର 3 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? 4 କହିଲା କି autonomous morality appears at the age. କେଉଁ ଏଜ୍ରେ ଅଟୋନମସ୍ ମୋରାଲିଟି ଆପିୟର କରେ? ସେଟା ହେଉଛି 10+ ଇୟର୍ରେ। ତାହେଲେ ଫାଷ୍ଟଟା ଆମର କ'ଣ ହେଲା? ଫାଇଭ୍ ଟୁ ଫାଷ୍ଟ ଯେଉଁଟା ଆମର କ'ଣ ହେଲା? ହେଟ୍ରୋନମସ୍। ହେଟ୍ରୋନମସ୍ରେ କ'ଣ ଆମର 5 ଟୁ 10। ତାହେଲେ ସେକେଣ୍ଡ ହେଲା ଅଟୋନମସ୍। ଅଟୋନମସ୍ରେ ଏଜ୍ ଟାଇମ୍ ହେଲା 10, ଏଜ୍ ହେଲା 10+ ଇୟର୍ସରେ। କ୍ୱେଶ୍ଚନ୍ ନମ୍ବର 4 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5।
ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? ମୁଁ କହୁଥିଲି ନା, କୋହଲବର୍ଗର ଲେବୁଲ୍ ଆସିବ, ଷ୍ଟେଜ୍ ଆସିବ। Kohlberg proposed dash level of the moral development. କେତେଟା ଲେବୁଲ୍ କରିଥିଲେ ରେ? ତିନିଟା ଲେବୁଲ୍ କରିଥିଲେ। କେତେଟା ଷ୍ଟେଜ୍ କରିଥିଲେ? ଗୋଟେ ଲେବୁଲ୍ରେ ଦୁଇଟା ଷ୍ଟେଜ୍, ୱାନ୍ ଆଉ ଟୁ। ଫାର୍ଷ୍ଟ ଲେବୁଲ୍ ହେଲା କ'ଣ? ପ୍ରି କନଭେନ୍ସନାଲ୍। ତାପରେ ସେକେଣ୍ଡ ଲେବୁଲ୍ କ'ଣ ହେଲା? କନଭେନ୍ସନାଲ୍। ଥାର୍ଡ଼ କ'ଣ ହେଲା? ପୋଷ୍ଟ କନଭେନ୍ସନାଲ୍ ହେଲା, ପୋଷ୍ଟ କନଭେନ୍ସନାଲ୍। ତ ଆମର ଯେଉଁ କନଭେନ୍ସନାଲ୍ ଯେଉଁଟା, ପ୍ରି କନଭେନ୍ସନାଲ୍ ଯେଉଁଟା ରହିଲା, ସେଥିରେ ୱାନ୍ ଆଉ ଟୁ ଷ୍ଟେଜ୍ ଗଲା। କନଭେନ୍ସନାଲ୍ ଯେଉଁଟା ରହିଲା, ସେଠି ଷ୍ଟେଜ୍ ଥ୍ରୀ ଆଉ ଫୋର୍ ଗଲା। ଥ୍ରୀ ଯେଉଁ ରହିଲା ଆମର ପୋଷ୍ଟ କନଭେନ୍ସନାଲ୍, ସେଠି ରହିଲା ଷ୍ଟେଜ୍ ଫାଇଭ୍ ଆଉ ସିକ୍ସ। ତାହେଲେ ଆମର କେଇଟା ଲେବୁଲ୍ ଦେଇଥିଲେ? ତିନିଟା ଲେବୁଲ୍ ଦେଇଥିଲେ। ଷ୍ଟେଜ୍ କେଇଟା ଦେଇଥିଲେ? ଛଅଟା। ଯଦି ଏଠି ଲେବୁଲ୍ ନଥାଇକି ଯଦି ଷ୍ଟେଜ୍ ଥାନ୍ତା, କ'ଣ ହେଇଥାନ୍ତା? ସପୋଜ ଏଠି ଷ୍ଟେଜ୍ ଦେଇଥାନ୍ତେ, ମୁଁ ଟିକେ କ୍ଲିଅର୍ କରିଦେଇକି ଲେଖୁଛି। ସପୋଜ ଏଠି ସେ କ'ଣ ଦେଲା? ଲେବୁଲ୍ ଦେଲା। ଲେବୁଲ୍ ନ ଦେଇକି ସେ ଏଠି ଦେଇଥାନ୍ତା ଷ୍ଟେଜ୍, କେତେଟା ଷ୍ଟେଜ୍ ଅଛି। ତାହେଲେ ଆମର କେଇଟା ହେଇଥାନ୍ତା? ସିକ୍ସ ହେଇଥାନ୍ତା। କେତେଟା ଷ୍ଟେଜ୍ ଯଦି ସେ ଆମକୁ ପଚାରିଥାନ୍ତା, ତାହେଲେ ଛଅଟା ହେଲା। ଲେବୁଲ୍ ପଚାରିଲେ କେଇଟା ହେଲା? ଥ୍ରୀ ହେଲା। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 5 ଗଲା। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ'ଣ ଥାଏ ଦେଖ, ଷ୍ଟେଜ୍ ଥ୍ରୀ ଆଉ ଫୋର୍ ଥାଏ। ଷ୍ଟେଜ୍ କ'ଣ ଥାଏ? ଷ୍ଟେଜ୍ ଥ୍ରୀ ଥାଏ, ଷ୍ଟେଜ୍ ଥ୍ରୀ ଆଣ୍ଡ ଫୋର୍ ଥାଏ ପ୍ରି କନଭେନ୍ସନାଲରେ। ତ ଥ୍ରୀ ଆଉ ଫୋର୍ କ'ଣ କରେ? ସୋସାଇଟି ଆପ୍ରୁଭାଲ୍ ଦେଖେ। ଆମର କ'ଣ ଥ୍ରୀ ଆଉ ଫୋର୍ ସୋସାଇଟି ଆପ୍ରୁଭାଲ୍ ଦେଖେ? ଦେଖେନି। ସୋସିଆଲ ଲସ୍ ଦେଖେ? ଦେଖେନି। ପର୍ସନାଲ କନସିକ୍ୱେନ୍ସି ଦେଖେ। ସେ ପର୍ସନାଲ ଦେଖେ, ଯେତେ ତୁ ପର୍ସନାଲ ନିଡ୍ସ ସାଟିସ୍ଫାଏ ଥିଲା ନା ସେଠି ଆମର, ତ ପର୍ସନାଲ କନସିକ୍ୱେନ୍ସ ଆମର ଦେଖେ ପ୍ରି କନଭେନ୍ସନାଲ ଲେବୁଲର ଷ୍ଟେଜ୍ ଥ୍ରୀ ଆଉ ଫୋର୍ରେ। କ୍ୱେଶ୍ଚନ୍ ନମ୍ବର 6 ସରିଲା। କ୍ୱେଶ୍ଚନ୍ ନମ୍ବର 7, ପ୍ରତ୍ୟେକ ୱାର୍ଡ଼ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଥିରେ? ଆମର ସିଡିପିରେ। ଆପଣ ଭଲ ଭାବରେ ଯଦି କଥାଟାକୁ ଶୁଣିବେ, ତାହେଲେ ଆପଣ ବୁଝିପାରିବେ। କ୍ୱେଶ୍ଚନ୍ ନମ୍ବର 6 ଗଲା। କ୍ୱେଶ୍ଚନ୍ ନମ୍ବର 7 ଏବେ ଦେଖିବା। ଓରିଏଣ୍ଟେସନ୍ ବିଲଙ୍ଗସ୍ ଟୁ, ଯଦି ଆମେ ଓବେ ନ କରିବୁ ତାହେଲେ ପନିଶମେଣ୍ଟ ପାଇବୁ। ସେଇଟା କେଉଁଥିରେ ଯାଏ ଦେଖ, pre conventional, conventional, post conventional and autonomous. କେଉଁଥିରେ ଯାଏ ଆମର ସେଇଟା? ସେଇଟା ଆମର ଅଟୋନୋମିସ୍ରେ ଯାଏ। ଦେଖ, ଆମେ ଆଉ ଟିକେ ଆଲୋଚନା କରିବା। ଏଇଟା ଆମର ପ୍ରି କନଭେନ୍ସନାଲରେ ଯାଏ, ଅଟୋନୋମିସ୍ରେ ଜମା ଯାଏ ନାହିଁ। ଅଟୋନୋମିସ୍ରେ ସେମାନେ ଫିୟର ହିସାବରୁ ଫିୟର କରନ୍ତି ବୋଲିକି ସେମାନେ ଓବେ କରନ୍ତି। ବୁଝା ହେଲା? ଓବିଡିଏନ୍ସ ପନିଶମେଣ୍ଟ ମାନେ ଦେଖ, ଯଦି ଆମେ ନ ମାନିବା ପନିଶମେଣ୍ଟ ପାଇବା, ଯଦି ଓବିଡିଏନ୍ସ ହେବା, ଗୁଡ୍ ବୟ ଗୁଡ୍ ଗାର୍ଲ ହେବା। ତ ସେଇଟା ଆମର କ'ଣ ପ୍ରି କନଭେନ୍ସନାଲରେ ଥାଏ। କ୍ୱେଶ୍ଚନ୍ ନମ୍ବର 7 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 8। ଅଟୋ ଦେଖିବାକୁ ଗଲେ ଆମର ଯେଉଁ ପିଆଜେଟ୍ର ଫାଷ୍ଟ ଗ୍ରୁପ୍ ଇଏ ଆଉ ଆମର କୋହଲବର୍ଗଙ୍କର ଷ୍ଟେଜ୍ ୱାନ୍ ଆଉ ଟୁ ମେ ବି ଏଇଟା ସିମିଲାର। ଏଇଟା ହେଉଛି କ'ଣ ଆଂଶିକ ଭାବେ ସିମିଲାର ଅଛି। ତ ଦେଖିବା, ଆମର ଏବେ କ୍ୱେଶ୍ଚନ୍ ନମ୍ବର 7 ଗଲା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖ। ଏଇଟାକୁ ମୁଁ ଯେତେବେଳେ ପଢ଼େଇଥିଲି, କେବେ ପଢ଼େଇଛି କି ଏଇଟା? ତାର ମାନେ କ'ଣ? ସିଏ ପଚାରିଛି ଏଇ ଆ ଭିତରୁ ମୋର କ'ଣ, what is in it for me, ମୋ ପାଇଁ ଏଇ ଆ ଭିତରୁ କେଉଁଟା? ତ କେତେବେଳେ ପିଲା ଖୋଜେ ମୋରଟା ଦରକାର ବୋଲି, ମୋର ସାଟିସ୍ଫ୍ୟାକ୍ସନଟା ସେ କେତେବେଳେ ଖୋଜେ? ଷ୍ଟେଜ୍ ଟୁରେ, ଷ୍ଟେଜ୍ ୱାନ୍ରେ, ଷ୍ଟେଜ୍ ଫୋର୍ରେ, ଷ୍ଟେଜ୍ ସିକ୍ସରେ। ଷ୍ଟେଜ୍ ଟୁରେ ହିଁ ଖୋଜେ। ଷ୍ଟେଜ୍ ଟୁରେ ହିଁ ଯେତେ ଲେବୁଲ୍ ୱାନ୍ ଥାଏ, ଲେବୁଲ୍ ୱାନ୍ର ଯେଉଁ ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ଥାଏ, ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁରେ ହିଁ ସେ ଖୋଜେ। ତାହେଲେ ଷ୍ଟେଜ୍ ଟୁର ନାଁଟା କ'ଣ, ମୋତେ କମେଣ୍ଟ କରିକି ଜଣେଇବେ। କ୍ୱେଶ୍ଚନ୍ ନମ୍ବର 8 ଗଲା। ଏଇଟା ହେଉଛି, ଏଇଟାକୁ ଆମେ କହନ୍ତି ଇନଡାଇରେକ୍ଟଲି କ୍ୱେଶ୍ଚନ୍। ଆମେ ତ କାହିଁ ଥିଓରିରେ ଏଇଟା ପଢ଼ିନଥିଲେ, ବଟ୍ ଏଇଟା ରିଲେଟେଡ୍ କ୍ୱେଶ୍ଚନ୍, ଆମେ ହିଁ ଏଇଟାକୁ ରିଲେଟେଡ୍ କରିକି ତାର ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 8 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Order orientation, law and order orientation ଆମର କେଉଁଥିରେ ଥାଏ? ଷ୍ଟେଜ୍ ସିକ୍ସ ଫୋର୍ରେ ଥାଏ ନା? ଷ୍ଟେଜ୍ ଫୋର୍ରେ କ'ଣ ଥାଏ? ଲ ଆଉ ଅର୍ଡ଼ରକୁ ଆମର ମାନିବା ନିହାତି ଦରକାର, ୟା ଉପରେ ଆଉ କେହି ନାହିଁ। ଷ୍ଟେଜ୍ ଫୋର୍ ଲେବୁଲ୍ ଟୁରେ ଥାଏ। ଦେଖ ତ, ନଅ ନା, କ୍ୱେଶ୍ଚନ୍ ନମ୍ବର 9 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 10? କହିଲା କି ୟୁନିଭର୍ସାଲ ଇଥିକାଲ ପ୍ରିନ୍ସିପଲ୍ କୋଉଟା ଆମର ପୋଷ୍ଟ କନଭେନ୍ସନାଲ। ୟୁନିଭର୍ସାଲ ସେ ପୁରା ସତ୍ୟ ସତ ଘଟଣା ସେତେବେଳକୁ ଜାଣିସାରିଥିବ ଯେତେବେଳେ ସେ ପୋଷ୍ଟ କନଭେନ୍ସନାଲ ପିରିୟଡ଼ରେ ଥିବ, according to the Kohlberg. Question number 10 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା କ'ଣ କହୁଛି। ଥିଓରି is based on କୋଉଟା ଆମର ମୋରାଲ ଡିଲେମା। ମୋରାଲ ଡିଲେମା କ'ଣ, ସେ ଷ୍ଟୋରିଟା ମୁଁ ତମକୁ କହିବି ବୋଲି କହୁଥିଲି, ବା ପରେ କହିବି, ଭିଡ଼ିଓ ଲମ୍ବା ହେଇଯିବ। Kohlberg theory is based in moral dilemma. ଯଦି ସପୋଜ ଏବେ ଦେଖ, ଏଇଠି କ'ଣ ହେଇଛି? ଏଇଠି ଗୋଟେ ରାସ୍ତାରେ ଗୋଟେ ଗାଡ଼ି ଆସୁଛି, ହେଲା, ବୁଝିପାରିଲ? ଏଇଟା ଗୋଟେ ରାସ୍ତା, ଏଇଠି ଗୋଟେ ରାସ୍ତା ଅଛି, ଏ ରାସ୍ତାରେ ଗୋଟେ ଗାଡ଼ି ଆସୁଛି। ଏ ଗାଡ଼ିଟା କ'ଣ କରିବ? ଯଦି ଏ ଗାଡ଼ି ସେ ସେଟାକୁ ନା ମୋରାଲ ଡିଲେମାର ଟିକିଏ ଗୋଟେ ହିଣ୍ଟସ୍ ଦେଇଦେଉଛି। ଯଦି ସେ ଲେଫ୍ଟ ସାଇଡ଼୍ କି ଯିବ, ତାହେଲେ ଏଠି ଜଣେ ମଣିଷ ମରିବ, ଜଣେ ମାତ୍ର ମରିବ। ଯଦି ସିଏ ରାଇଟ୍ ସାଇଡ଼୍କି ଯିବ, ସେଠି ଦୁଇ ଜଣ ମଣିଷ ମରିବେ। ଏକ୍ଜାମ୍ପଲ୍, ଆକ୍ସିଡେଣ୍ଟ ହେବ। ଯଦି ସେ ସିଧା ଯିବ, ପାଞ୍ଚ ଜଣ ଆକ୍ସିଡେଣ୍ଟ ହେବ। ବୁଝିପାରିଲ? ତାହେଲେ ଏ ଗାଡ଼ି ଯେଉଁ ଏ ଗାଡ଼ିଟା ଆସୁଛି ମାନେ ୟା ଭିତରେ ଯଦି ୱାନ୍ରେ ଯିବ, ଯଦି ଲେଫ୍ଟକୁ ଯିବ, ରାଇଟ୍କି ଯିବ ଆଣ୍ଡ ଷ୍ଟ୍ରେଟ୍ ଯିବ। ଏଇଠି ଡେଞ୍ଜର ମାନେ ଡେଞ୍ଜର, ଆକ୍ସିଡେଣ୍ଟର ସମ୍ଭାବନା 100ରୁ 100 ପରସେଣ୍ଟେଜ ଅଛି। ତ ସିଏ ଏଠି କ'ଣ କରିବ? ସିଏ ଚିନ୍ତା କରିବ କି ଏଠି ପାଞ୍ଚ ଜଣ ମରିବା, ଏଠି ଦୁଇ ଜଣ ମରିବା ଅପେକ୍ଷା ଏଠି ଜଣେ ମରିବା ଭଲ। ବଟ୍ ସିଏ ତ ଜାଣିନଥିବ ନା, ଏଇ ଜଣଟା ମେ ବି ମାନେ ଏଇ ପାଞ୍ଚ ଜଣଙ୍କ ଭିତରୁ ବୋଧହୁଏ କାହା ବାପା ମାଆର ତିନିଟା ପିଲା ଥିବେ। ଏ ଦୁଇ ଜଣ ଭିତରୁ କେଉଁ ବାପା ମାଆର ତିନିଟା ପିଲା ଥିବେ, ବଟ୍ ଏଇ ଯେଉଁ ଜଣଙ୍କ ଭିତରୁ କେଉଁ ବାପା ମାଆର ମାତ୍ର ଗୋଟିଏ ପୁଅ ଥିବ। ତ ସିଏ ଏଇଟା ଜାଣିଥିବ କି? ଜାଣିନଥିବ ନା। ଏଇଟା କୁହନ୍ତି ମୋରାଲ ଡିଲେମା। ଆ ଭିତରେ କେଉଁଟାକୁ ଆମେ କେଉଁଟା କଲେ, ଏଠି ତ ଆମର ପନିସମେଣ୍ଟ ତ ଆମର ଏଠି ତ ପ୍ରୋବ୍ଲେମ୍ ତ 100ରୁ 100, ବଟ୍ ଏଇ ପ୍ରୋବ୍ଲେମକୁ ଫେସ୍ କଲେ ଯେଉଁଟା ଆମ ପାଇଁ ଭଲ ଏବଂ ସୋସାଇଟି ପାଇଁ ଭଲ, ତାକୁ ମୋରାଲ ଡିଲେମା କୁହନ୍ତି, ଯେଉଁଟାକୁ ଆମର କୋହଲବର୍ଗ ଥିଓରିରେ ବେସ୍ଡ କରାଯାଇଛି। ତ ଠିକ୍ ଅଛି, ଏବେ 11 ସରିଲା। ଆମେ ଏବେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 12 ଦେଖିବା। କ୍ୱେଶ୍ଚନ୍ ନମ୍ବର 12 ଆମର କୋହଲବର୍ଗ। କ୍ୱେଶ୍ଚନ୍ ନମ୍ବର 12 କହିଲା, "Who criticized Kohlberg for gender basis?" Gender ବେସିସ୍ରେ କୋହଲବର୍ଗ ଯେଉଁ ଥିଓରି ଦେଇଥିଲେ, ମୋରାଲ ଡେଭଲପମେଣ୍ଟ ଥିଓରି ଯେଉଁଟା ଦେଇଥିଲେ, ତାଙ୍କୁ କିଏ କ୍ରିଟିସାଇଜ୍ କରିଥିଲା? କିଏ କରିଥିଲେ? ଗିଲିଗନ୍ କରିଥିଲେ ମୋର ଜେଣ୍ଡର ହିସାବରେ, କାରଣ ସେଠି ସେ ଓମେନ୍ ମାନଙ୍କୁ ତାଙ୍କ ଏଥିରେ ରଖି ହିଁ ନଥିଲେ। ତ ତେଣୁକରି କ୍ରିଟିସାଇଜ୍ କରିଥିଲେ ଆମର ଜେଣ୍ଡର ବେସିସ୍ରେ କିଏ? ଗିଲିଗନ୍। କ୍ୱେଶ୍ଚନ୍ ନମ୍ବର 12 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। 13 କ'ଣ କହିଲା? Focuses mainly on, actually Gilligan କୋଉ ଫୋକସ୍, କୋଉଟାକୁ, କୋଉ ଆପ୍ରୋଚଟାକୁ ବେଶୀ ଫୋକସ୍ କରିଥିଲେ? Punishment, care and relationship, reward, authority. ସେ କେୟାର ଆଣ୍ଡ ରିଲେସନସିପ୍ ବିଷୟରେ କହୁଥିଲେ, କାରଣ ସେ ସମୟରେ ଓମେନ୍ ମାନଙ୍କୁ କେୟାର ଆଉ ରିଲେସନସିପ୍ର ତଳେ ହିଁ ରଖୁଥିଲେ। Still now is there, but ଏବେ ବହୁତ କମ୍ ହେଇଗଲାଣି। ସେତେବେଳେ କେୟାର ଆଉ ରିଲେସନସିପ୍ରେ ସେ ସବୁବେଳେ ଅବହେଳିତ ହିସାବରେ କେଉଁମାନେ ଥିଲେ? ଓମେନ୍ ଥିଲେ। ତେଣୁକରି ସିଏ କ'ଣ କରୁଥିଲେ? ବହୁତ ଫୋକସ୍ ଦେଇଥିଲେ କେୟାର ଆଉ ରିଲେସନସିପ୍ ଉପରେ। କିଏ? ଗିଲିଗନ୍ସ। ତ ଏବେ କ୍ୱେଶ୍ଚନ୍ ନମ୍ବର 13 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 14। ଭାଓଲେନ୍ସ ମୋରାଲିଟିକି ଦେଖେଇକି ଆମେ ନନ୍ ଭାଓଲେନ୍ସ କରିପାରିବା କି? ନନ୍ ଭାଓଲେନ୍ସ ଉପରେ କିଏ ପ୍ରପୋଜ କରିଥିଲେ? ଗିଲିଗନ୍ ହିଁ କରିଥିଲେ। ଏଇ କ୍ଷେତ୍ରରେ ହିଁ ସିଏ କ'ଣ କରିଥିଲେ? ଅପୋଜ ବା କ୍ରିଟିସାଇଜ୍ କରିଥିଲେ। କାହାକୁ କରିଥିଲେ କ୍ରିଟିସାଇଜ୍? ଆମର କୋହଲବର୍ଗଙ୍କୁ କରିଥିଲେ। ବୁଝିପାରିଲେ? ନନ୍ ଭାଓଲେନ୍ସ ମୋରାଲିଟି ନାଁରେ ଯେମିତି ନନ୍ ଭାଓଲେନ୍ସ ନ ହୁଏ। କ୍ୱେଶ୍ଚନ୍ ନମ୍ବର 14 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। କ'ଣ କହୁଛି question number 15? Factor mainly influence the moral development. କୋଉ କୋଉ ଫ୍ୟାକ୍ଟର ମୋରାଲ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ? ବ୍ଲଡ ଗ୍ରୁପ ନା, ଏନଭାରମେଣ୍ଟ କରେ, ମିଡ଼ିଆ, ହେରିଡେଟାରୀ। ତ ନା ଆମର କ'ଣ କୁହେ? ମିଡ଼ିଆ ତ ନଥିଲା ଆମର। ତ ଦେଖ, ମୋରାଲ ଡେଭଲପମେଣ୍ଟରେ ଆମର କୋଉଟା ଗୋଟେ ଫ୍ୟାକ୍ଟର ଥିଲା? ଆମର ବ୍ଲଡ ଗ୍ରୁପ ନଥିଲା। ମିଡ଼ିଆ ଥିଲେ ବି ହେରିଡେଟାରୀ ନୁହେଁ। ମିଡ଼ିଆ ଥିଲେ ବି ଏଇଟା ଏତେ 100 ପରସେଣ୍ଟେଜ ହେବନି। ଏନଭାରମେଣ୍ଟ ହେବ 100% ରାଇଟ୍। ତ ଆମର ଯଦି ଦୁଇଟା ଠିକ୍ ଆନ୍ସର ଥିବ, ତା ଭିତରୁ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଆମକୁ ବାଛିକି ସିଡିପିରେ କରିବାର ଅଛି। କ୍ୱେଶ୍ଚନ୍ ନମ୍ବର 15 ସରିଗଲା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16।